ଗାଇସ୍, ତ ସମସ୍ତେ କେମିତି ଅଛନ୍ତି? ଯେମିତି ଅଛନ୍ତି ଭଲରେ ଥିବେ ଏବଂ ଭଲରେ ରହିବେ। ତ ଆଜିର ଥମ୍ବନେଲ୍ ଦେଖିଦେଇଥିବ କି ଯିବା ଆଜି ଆମ ବିଲକୁ, ଧାନ କାମ ଚାଲିଛି, ତ ପାୱାର ଟିଲର ଚଲେଇବା। ତ ଭିତରେ ପାୱାର ଟିଲର ସାଧୁ ଅଛନ୍ତି ସୌମ୍ୟ। ସୌମ୍ୟ ଅନା ସଦାବେଳେ ଫୋନ୍ରେ ବିଜି ପିଲାଟା। ଗଲା ପରେ ଆମର ପାୱାର ଟିଲର ଚଲେଇବାକୁ ଯିବା। ତମମାନଙ୍କର ଗୋଟେ କୋଶ୍ଚିନ୍ ଗୋଟେ ଅଛି, ପ୍ରାୟ ଆମ ମୋ ଯେତେ ସବସ୍କ୍ରାଇବର ତାଙ୍କ ସବୁ ଫିଲ୍ମ ଗୋଟେ ଅଛି କୋଶ୍ଚିନ୍। ଯେଉଁ ଆମର ଫିଲ୍ମ ରହିଛି ମୁନ୍ନା ଭାଇ ଅଛନ୍ତି, ଯେଉଁ ମିର୍ଜାପୁର ବିଛୁକା ଖେଲ ସବୁ ସିରିଜ୍ ଅଛନ୍ତି ମୁନ୍ନା ଭାଇ, ମୋତେ କିଏ ତାର ଅସଲି ନେମ୍ କହିପାରିବ, ମାନେ ରିଏଲ୍ ନେମ୍ଟା? ଆଉ ତାପରେ ରିଏଲ୍ ନେମ୍ କହିଲା ପରେ ସେ ହନି ସିଂହର ଗୋଟେ ଗୀତ କରିଛି, ସେ ଗୀତର ନାଁ କିଏ ମୋତେ କହିପାରିବ? ଆଉ ଯିଏ ମୋତେ ସେ ଗୀତର ନାଁ କମେଣ୍ଟ କରିବ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ମୋର ମାନେ ନେକ୍ସଟ ଭିଡ଼ିଓ ତା ନାଁ ମୁଁ ଭିଡ଼ିଓ ଡିକ୍ଲେୟାର କରିବି। ଚାଲନ୍ତୁ ଏବେ ଯିବା ବିଲକୁ। ପାୱାର ଟିଲର ହ୍ୟାଣ୍ଡେଲ୍ ପଳେଇ ଯାଇଛି, ଏବେ ଯିବା ଷ୍ଟାର୍ଟ କରିବା ପାୱାର ଟିଲର। ତ ପ୍ରଥମ ଥରରେ ଆମର ଷ୍ଟାର୍ଟ ହେଇଛି ପାୱାର ଟିଲର, ଚାଲନ୍ତୁ ଏବେ ତାକୁ ଚଲେଇବା। ତ ମୁଁ ଆଗରୁ କେବେ ପାୱାର ଟିଲର ଚଲେଇନି, ଫାର୍ଷ୍ଟ ଟାଇମ୍ ଆଜି ଚଲାଉଛି। ଚଲେଇକି ତଥାପି ମଜା ଲାଗୁଛି ପାୱାର ଟିଲର କାମ। ଅବଶ୍ୟ ମୁଁ ସବୁ ଗାଡ଼ି ଚଲେଇଛି, ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍, କିନ୍ତୁ ପାୱାର ଟିଲର ଚଲେଇଛି ନା ନାହିଁ ମୋର ମନେ ପଡ଼ୁନି। କିନ୍ତୁ ଆଗରୁ ଚଲା ଶିଖିଥିଲି ଟିକେ ଟିକେ, ଏବେ ଖାଲି ଟିକେ ହାତ ମାରୁଛି। ପାୱାର ଚଲାଇବା ପାଇଁ ଅବଶ୍ୟ ମଜା ଲାଗୁଛି ବହୁତ। ପାଣ୍ଡା ତାର ସୌମ୍ୟକୁ ମୁଁ କହୁଛି କି ତାର ବୁଲେଇକି ଦେଖୁ, ପାଣ୍ଡା କହିଲେ ଦେଖ ସୌମ୍ୟ ଖରାପ ହେବନି, କାହିଁକିନା ମୁଁ ତାକୁ ସଦାବେଳେ ପାଣ୍ଡା ପାଣ୍ଡା ଡାକେ। ଚାଲନ୍ତୁ ଭିଡ଼ିଓକୁ ଏବେ କରିବା ଟିକେ ଫାଷ୍ଟ ଫରୱାର୍ଡ଼, ଦେଖିଦେବା ପୁରା ସମ୍ପୂର୍ଣ୍ଣ ବିଲ। ବର୍ତ୍ତମାନ ଗାଡ଼ିର ଗୋଟେ ପ୍ରୋବ୍ଲେମ୍ ଆସିଛି କି ଗାଡ଼ିର ଯେଉଁ ଲଙ୍ଗଳ ଅଛି ସେଇଟା ଭଲକି କାମ କରୁନି। ତ ଲଙ୍ଗଳ ଯେହେତୁ ଖରାପ ହେଇଛି, ତ ଏବେ କାମ କରି ହେବନି। ତ ଚାଲନ୍ତୁ ଆମେ ଯିବା, ଅପେକ୍ଷା କରିବା ଲଙ୍ଗଳ ଠିକ୍ ହେଲା ପର୍ଯ୍ୟନ୍ତ। ତ ଚାଲନ୍ତୁ ଏବେ ଅପେକ୍ଷା କରିବା ଆମେ ସବୁ। ଆହୁରି ଏକ ବଡ଼ ଅସୁବିଧା ହେଇଗଲା, ମୁଣ୍ଡ କୁଣ୍ଡେଇଲାଣି ଟିକେ ବର୍ଷା ଓଦା ହେଇ। ଆସିଥିଲି ମେକାନିକ୍ ନେବାକୁ, ମେକାନିକ୍ ମିଳିନାହାନ୍ତି। ପାୱାର ପୁଣି ହେବ ଟ୍ରାକ୍ଟରରେ ହଳ ବୁଲିବ। କଲେଜ ଯାଇ ହେଲାନି, ବନ୍ଦ ବାନ୍ଦ ସବୁ, ଟ୍ରାକ୍ଟର ହଳ ବୁଲିବ। ଚାଲ ଆମେ ଆମ କାମରେ ଲାଗିଯିବା, ଭିଡ଼ିଓଟା ଏଡ଼ିଟ୍ ପଡ଼ିଯିବ। ତ ପୁଣି କହିଦେଲି, thanks for watching, like and subscribe, share. Okay, love you all.